ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ମୁଁ କ'ଣ କରୁଛି ଦେଖୁଥିବେ ତ ନିଶ୍ଚିନ୍ତ, ରୋଷେଇ ଘରେ ଅଛି, ଫ୍ରୁଟ୍ ସାଲାଡ଼ ବନାଉଛି। ଆଜି ପୁରା ଭିଡ଼ିଓ ମୋ ଡାଏଟ୍ କରିବା ଉପରେ, ମୁଁ ଡାଏଟ୍ରେ କ'ଣ କ'ଣ ଖାଉଛି ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ବ୍ରେକଫାଷ୍ଟ ହେଇଯାଇଛି, ଏବେ ଆମର ମର୍ଣ୍ଣିଂ ସ୍ନାକ୍ସ ରେଡ଼ି। ତ ଏଇଟା ହେଉଛି ଗୋଟେ ପ୍ରକାର ଫ୍ରୁଟ୍ସ ସାଲାଡ଼, ଯେଉଁଥିରେ ପଡ଼ିଛି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, ଏତିକି ସବୁ, ଆଉ ଦହି, ଲୁଣ, ଚିନି କିଛି ବି ପଡ଼ିନି। ସେଥିରେ ମନା ହେଇଥିଲା। ମୁଁ ତ ଯାହା ଦେଖିଥିଲି ୟୁଟ୍ୟୁବରେ ସେଇଟା ପ୍ରୟୋଗ କରୁଛି। ତ ଦେଖିବା ୱେଟ୍ ଲସ୍ ହେଉଛି ନା ନାହିଁ। କିନ୍ତୁ ବହୁତ ସାରା ୱେଟ୍ ଗେନ୍ କରିଛୁ, ଲସ୍ କରିବାର ଅଛି। ତ ଏଇଟା ଆମ ଦୁଇ ଜଣଙ୍କର ହେଇଯାଇଛି ରେଡ଼ି। ଚାଲ ଆସ। ଆଜି ପୁରା ମୋର ଡାଏଟ୍ କେମିତି ଗଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଆମର ଜିରା ପାଣି ପିଇ ଦେଇଛୁ। ତାପରେ ଆମର ଗୋଟେ କ'ଣ ସେଇଟା ଖାଇଥିଲେ, ମୁସଲେ।
ମୁସେଲି।
ମୁସେଲି ସେଇଟା ଖାଇଥିଲୁ। ତ ପୁରା ପ୍ରୋଟିନ୍ ସେଥିରେ ଭରପୁର ଅଛି, ତ ସେଇଟା ଖାଇ ଦେଇଛୁ। ଏବେ ଆମର ମର୍ଣ୍ଣିଂ ସ୍ନାକ୍ସ। ମର୍ଣ୍ଣିଂ ସ୍ନାକ୍ସରେ ଆମର ଫ୍ରୁଟ୍ ସାଲାଡ଼, ଏତିକି ଦୁଇ ଜଣ ଯାକ ତ ଖାଇବା। ଆଉ ମୁଁ ଆଜି ଗୋଟେ ଭୁଲ କରିଦେଇଛି। ଲଞ୍ଚରେ ମୋତେ ଆଜି ଭାତ ବନେଇବାର ନଥିଲା, କିନ୍ତୁ ମୁଁ ଆଜି ଭାତ ବନେଇ ଦେଇଛି। ସେଇଟା ଆଜି ଟିକେ ଖାଇଦେବା, ଆଉ କାଲିଠୁ ଭାତ କରିବାନି। ତ ଦେଖିବା କେମିତି ହେଉଛି ଡାଏଟ୍ ଆଉ ୱେଟ୍ ଲସ୍ ହେଉଛି ନା ନାହିଁ। ଚାଲନ୍ତୁ ଘୁଞ୍ଚ, ସେ ଖାଇଦେବା। ଖାଇଲ, ଭଲ ଲାଗୁଛି? ଦୁଇ ଜଣ ଯାକର ପୁରା ପେଟ, ଗାଲ ସବୁ ବାହାରିକି ରହିଲାଣି, କମେଇବାର ଅଛି। କେତେ ଦିନ ଡାଏଟ୍ଟା ରହୁଛି ଜଣାପଡ଼ିବ ଆପଣମାନଙ୍କ ସହିତ ସେୟାର କଲେ। ଭଲ ଲାଗୁଛି ନା? ଭଲ ଟେଷ୍ଟ ଅଛି।
ରାଗ ଟିକେ କରିଛ, ଭଲ ଅଛି।
ହୁଁ, ମୁଁ ଟିକେ ଭଲ ଲାଗିବ ନହେଲେ ରାଗ ପକେଇଛି। ତ ଚାଲନ୍ତୁ ଆମେ ଏଇଟା ସ୍ନାକ୍ସ କମ୍ପ୍ଲିଟ୍ କରିଦେଉ, ତାପରେ ଆଉ ଟିକେ ଲଞ୍ଚ ବନେଇବାର ଅଛି। ଲଞ୍ଚ ବନେଇ ସାରିଲେ ଶ୍ଲୋକ ପାଣ୍ଡା। ତ ଆପଣମାନେ ଆମ ସହିତ ରହିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। କରିବା ଦ୍ୱାରା ଲଞ୍ଚ ଟିକେ କମ୍ ହେଇଯାଏ, ନହେଲେ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଯେଉଁ ଗ୍ୟାପ୍ ଥାଏ, ତା ଭିତରେ ଲଞ୍ଚରେ ଆମେ ବହୁତ ସାରା ଖାଇଦେବା। ସେଥିପାଇଁ ତାକୁ ଲଞ୍ଚଟା ଟିକେ କମ୍ ଖାଇବାକୁ ପଡ଼ିବ। ତ ସେଥିପାଇଁ ଆମକୁ ମଝିରେ ମର୍ଣ୍ଣିଂ ସ୍ନାକ୍ସ ନେବାକୁ ପଡ଼ିବ। ବୁଝିଲ? ବୁଝିଛ ନା ନାହିଁ? ତାଙ୍କୁ ମୁଁ ଖାଲି କରିଦେବି, ସେ ଖାଇବେ, ସେ କିଛି ଜାଣିନାହାନ୍ତି। ମୁଁ ଦେଖୁଛି ୟୁଟ୍ୟୁବ୍ ବାରମ୍ବାର, କ'ଣ କରିବି ଦେଖିବା ୟୁଟ୍ୟୁବରୁ ଦେଖିକି ୱେଟ୍ ଲସ୍ ହେଉଛି ନା ନାହିଁ। ଏମିତି କେତେ ଦିନ, 15 ଦିନ ଖଣ୍ଡେ ଖାଇଲେ ଯାହାହେଲେ ତ ଜଣାପଡ଼ିବ ନା କିଛିଟା। 100 ଗ୍ରାମ, 200 ଗ୍ରାମ କମୁଛି ନା। ଏଇ କିସମିସ୍ ଗୁଡ଼ା ତମେ ଖାଅ, ମୁଁ କିସମିସ୍। ଏଇଠି ଦୁଇଟା କିସମିସ୍। ଗଲାଣି 12ଟା। ତ ଆମର ଯେମିତିକି ମର୍ଣ୍ଣିଂ ସ୍ନାକ୍ସ ସରିଯାଇଛି। ମୁଁ ଆପଣମାନଙ୍କୁ ଆଜି କହିସାରିଛି କି ମୁଁ ଆଜି ମାନେ କାଲିଠୁ, କାଲିର ଭିଡ଼ିଓରେ ବି କହିଥିଲି ଆମେ ଡାଏଟ୍ କରିବୁ। ତ ଜାଣିନି ଏଇ ଡାଏଟ୍ କେତେ ଦିନ ରହିବ। ସମସ୍ତେ ତ ଡାଏଟ୍ କରନ୍ତି, ଏକ୍ସରସାଇଜ କରନ୍ତି, କିନ୍ତୁ 2-4 ଦିନ ପରେ ସେ ପୁଣି ଯୋଉଆକୁ ସେୟା। ତ ମୁଁ ବି ଷ୍ଟାର୍ଟ କରିଛି। ମୋର ଅବସ୍ଥା କ'ଣ ହେବ ମୁଁ ବି ନିଜେ ବି ଜାଣିନି, କିନ୍ତୁ ମୋତେ କରିବାକୁ ପଡ଼ିବ। ବହୁତ ଅଧିକା ମୋଟା ହେଇଯାଇଛି। ଆଉ ଘରକୁ ଯେତେବେଳେ ଯାଇଥିଲି ମନ ଇଚ୍ଛା ବିନ୍ଦାସରେ ଖାଇଲି, କିଛି କାମ ବି ନଥିଲା। ତ ଏମିତିରେ ବି ଆଗରୁ ୱେଟ୍ ଗେନ୍ ଥିଲା, କିନ୍ତୁ ଘରକୁ ଯାଇକି ଆଉ 2-3 କିଲୋ ୱେଟ୍ ଗେନ୍ ହେଇଯାଇଛି। ତ ତାକୁ ଲସ୍ କରିବାର ଅଛି, ତ କିଛି ତ ଗୋଟେ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଦୁଇ ଜଣ ଯାକ କାଲି ଡିସିସନ୍ ନେଲୁ କି ଡାଏଟ୍ କରିବୁ। ଏକ୍ସରସାଇଜ୍ ନହେଲେ ବି ୱାକ୍ ତ କରିପାରିବୁ। ଏକ୍ସରସାଇଜ୍ ମୁଁ କରିପାରୁନି ଆଦୌ, କିନ୍ତୁ ୱାକ୍ରୁ ଷ୍ଟାର୍ଟ କରିବି। ତ ଇଭିନିଂରେ 2 ଡେଜ୍ ହେଲା ଆମେ ୱାକ୍ ବି କରୁଛୁ। ମାନେ ସେ ତ ଅଫିସ୍ ଯାଉଛନ୍ତି, ମୁଁ କରୁଛି। ଶ୍ଲୋକ ଯାଉଛି ଖେଳିବା ପାଇଁ, ମୁଁ ୱାକ୍ କରୁଛି। ତ ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ବି ପୁରା ହାଇ ପ୍ରୋଟିନ୍ ବାଲା କରିଛୁ। ତାପରେ ଏବେ ମର୍ଣ୍ଣିଂ ସ୍ନାକ୍ସ ବି ହେଇଗଲା, ଆଉ ମର୍ଣ୍ଣିଂ ଡ୍ରିଙ୍କ ବି ଜିରା ପାଣି ପିଇଥିଲୁ। ଏବେ ଲଞ୍ଚ ପାଳି। ଲଞ୍ଚରେ ମୋର ଗୋଟେ ଗଡ଼ବଡ଼ ହେଇଯାଇଛି, ମୁଁ ଭାତ କରିଦେଇଛି, ଆପଣମାନଙ୍କୁ କହିସାରିଛି। ତ ଆଜି ଅଳ୍ପ ଭାତ ବନେଇଛି, କିନ୍ତୁ ଆଜି ଗୋଟେ ଦିନ ବନେଇବି, ଆଉ କାଲିଠୁ ଭାତ କରିବିନି। ରୁଟି ହେବ ଯଦି ଗୋଟେ ଗୋଟାଏ ଗୋଟାଏ ରୁଟି ଖାଇବୁ। ତ ଭାତ ଡାଲି କରିଦେଇଛି, ଏବେ ପନିର କରିବି ବୋଲି ଭାବିଛି।
ତ ଏବେ ଜଷ୍ଟ ୟୁଟ୍ୟୁବରୁ ହିଁ ମୁଁ ଦେଖିଛି କି ୱେଟ୍ ଲସ୍ ପାଇଁ ପନିରର ସବଜି କେମିତି କରିବ। ତ ପନିର ଟିକ୍କା ଟାଇପ୍ର ସେ କରିଛନ୍ତି। ତ ମୁଁ ସେଇଆ ଭାବୁଛି ଯାଉଛି କରିଦେବି। ମାନେ କରିବି କ'ଣ, ତାକୁ ତାର ଯେଉଁ କ'ଣ କରନ୍ତି, ତାକୁ ମ୍ୟାରିନେଟ୍ କରିକି ରଖନ୍ତି କିଛି ସମୟ। ତ ମୁଁ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବି, ତାପରେ ଆସିଲେ ତାକୁ ବନେଇବି, ଶ୍ଲୋକକୁ ନେଇକି ଆସିଲେ। ତ ଫାଷ୍ଟ ଚାଲୁଛି ତାକୁ ମ୍ୟାରିନେଟ୍ କରିବି। ତ ଚାଲନ୍ତୁ, କେମିତି ଯାଉଛି ଆମ ଡାଏଟ୍ ଆପଣମାନେ ଦେଖନ୍ତୁ। କେଉଁଦିନ ମୋ ଡାଏଟ୍ ସେ ବି ପଳଉଛି, ମୁଁ ସେଇଟା ବି ଦେଖିବେ ଆପଣମାନେ। କିନ୍ତୁ ମୁଁ ଏଥର ବହୁତ ଡିସିସନ୍ ନେଇଛି କି ମୁଁ ଏଥର ଯାହାହେଲେ ବି ଡାଏଟ୍ କରିକିନା ରହିବି। ବାହାରୁ ଫାଷ୍ଟଫୁଡ଼୍ ଫାଷ୍ଟ ବନ୍ଦ କରିବି। ଫାଷ୍ଟଫୁଡ଼୍ ତ ଜାଣିଛନ୍ତି, ଆମର କିଛି ଖାଅ ନା ଫାଷ୍ଟଫୁଡ଼୍ ଖାଉ, କିନ୍ତୁ ଫାଷ୍ଟଫୁଡ଼୍ ଏଥର ବନ୍ଦ କରିବାଟା ହିଁ କରିବି। ହଜବେଣ୍ଡ ତ ବନ୍ଦ କରିଦେଇଥିଲେ। ଆମେ ଯେହେତୁ ସିଆଡ଼େ ଯାଇଥିଲୁ ଭାରି, ତ ସିଏ କିଛି ବନ୍ଦ କରିଦେଇଥିଲେ ଏତିକି ଦିନ ହେବ। ପୁଣି ଆମେ ଆସିଲା ପରେ ଷ୍ଟାର୍ଟ କରିନୁ ଟୋଟାଲ୍ ଫାଷ୍ଟଫୁଡ଼୍ ଖାଇବା। ତ ଯେମିତି ହେଲେ କିନ୍ତୁ ତାକୁ ବନ୍ଦ କରିକି ଘରେ ଡାଏଟ୍, ଘରେ ଯାହା ବନେଇବୁ ସେଇଆ ଖାଇବୁ ଭାବିଛୁ। ବାହାରକୁ ଯାଉ ଯାହା ବି ହଉ, କିନ୍ତୁ ଫାଷ୍ଟଫୁଡ଼୍ ଖାଇବୁନୁ। ଦେଖିବା କେତେ ଦିନ ହେଉଛି। ଯଦି ବି କେଉଁଦିନ ଭାଙ୍ଗିଗଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ
Are you happy? ଆଉ କାଲି ସ୍କୁଲ ଯିବ? ଆଉ କାନ୍ଦିବନି? ଆଜି ଖେଳିଛ, ଗୁଡ୍ ବାଏ। ଏବେ ଯିବା ଘରକୁ। ଚାଲ, ତମେ ଚାଲ ଘରକୁ, ମୁଁ ତମର ଭିଡ଼ିଓ କରୁଛି। ହିରୋ ବାବାଟା ମୋର।
ଆଗେ ଯିବା।
ଆଉ ପାପା ଆଗ ଯାଆନ୍ତୁ, ତାପରେ ଶ୍ଲୋକ ଯିବ, ତାପରେ ମମି ଯିବ। ଓକେ, ତମେ ଏଇଠି ବସିବ। ଇଆଡ଼େ ଅନେଇଲ ଟିକେ। ଚାଲ, ବାପା ଗଲେ, ଚାଲ ଏବେ ତମେ ଚାଲ, ଯାଅ। ତମେ ଆଜି କ'ଣ ଖାଇବ? ଭାତ, ଡାଲି ନା ପନିର ଟିକା? ମୁଁ ଯିବି, ମୁଁ ଯିବି, ମୁଁ ଯିବି ତମ ପଛରେ। ଆଉ ଆଚ୍ଛା, ତମେ ଯାଇସାରିଲେ ମୁଁ ଯିବି। Okay, bye bye.
ସବୁବେଳେ ଗଲା ବେଳକୁ କାନ୍ଦୁଛି, ଆସିଲା ବେଳକୁ ହସୁଛି। ଏମିତି ତାର ଚାଲିବ ବୋଧେ ଏବେ ଡେଲି। ଗଲାବେଳକୁ ଏତେ ଜୋରରେ କାନ୍ଦୁଛି ନା, ତମକୁ ସେଠି ଛାଡ଼ିକି ଆସିବାକୁ ଟୋଟାଲି ଇଚ୍ଛା ହେବନି, କିନ୍ତୁ ଛାଡ଼ିକି ଆସିବାକୁ ପଡ଼ିବ। ଆସିଲା ବେଳକୁ ପୁରା ହସୁଛି। ତାପରେ ଆଜି କହୁଛି କି କାଲି ବି ସ୍କୁଲ ଯିବ। ଦେଖିବା କାଲି କ'ଣ ହେଉଛି। ଡେଲି ଡେଲି ତାର ଗୋଟେ ପଙ୍ଗା ଚାଲିଛି। ତ ଚାଲନ୍ତୁ, ଶ୍ଲୋକ ଆସିଗଲା, ତା କାମ ଏବେ କରିବା। ତାକୁ ଗାଧେଇବା ଆଉ ଖୁଆଇବା। ଆମର ବି ହବ ଲଞ୍ଚ। କୁଆଡ଼େ ଗଲ? ତମ ଟିଫିନ୍ ଆଣିଲ ଶ୍ଲୋକ? ଏଇ ଶ୍ଲୋକ, ତମ ଟିଫିନ୍ କୋଉଠି ରଖିଛ? ବ୍ୟାଗ୍ କାଇଁ? ଏଇଠି, ଏଇଠି। ପନିର ମୁଁ ଟିକା ଏବେ କରିବି, କଲେ ଖାଇବ। ତମେ ଯାଅ ଡୁଡୁ କରିଦେଇକି ଆସ, ତାପରେ ପନିର ଟିକା କରିବି। ହଁ, ତ ଚାଲନ୍ତୁ, ସିଏ ପନିର ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ମୁଁ ତା କାମ ସାରି ଦେଇକି ସିଏ ବି ବନେଇଦିଏ, ସେ ଖାଇବ। ବି କରିଦେଇଛି, ମ୍ୟାରିନେଟ୍ କରିକି ରଖିଦେଇଥିଲି ତାକୁ। ତ ଆମ ପାଖରେ ତ ଷ୍ଟିକ୍ ନାହିଁ, ତ ଡାଇରେକ୍ଟ ପ୍ୟାନ୍ରେ ଢାଳିଦେବା। ତାକୁ ଟିକେ ପୋଡ଼ ପୋଡ଼ ହେଲା ପରିକା ଫ୍ରାଏ କରିଦେବା, ହେଇଯିବ ରେଡ଼ି। ଶ୍ଲୋକ ବି ପୁରା ଏକ୍ସାଇଟେଡ୍ ଅଛି ଖାଇବା ପାଇଁ। ତ ମୁଁ ଏପଟେ ପ୍ୟାନ୍ ବି ବସେଇ ଦେଉଛି। ଶ୍ଲୋକ ଗାଧେଇକି ଆସିଲା ଭିତରେ ଖାଇଦେବ। ତା ପାପା ତାକୁ ନେଲେଣି ଗାଧେଇବା ପାଇଁ। ଯେହେତୁ ଆଜି ତା ପାପାଙ୍କର ଅଫିସ୍ ନାହିଁ, ସେ କିଛି କିଛି କାମ କରିବେ ପୁଅର, ତ ସେ ଯାଆନ୍ତୁ ଗାଧେଇବା ପାଇଁ, ମୁଁ ତା ଭିତରେ ପନିର କରିଦେବି। ପନିର ଖାଇବି। ତ ମୁଁ ବହୁତ ତେଲ କମ୍ ନେଇଛି, ଦେଖିବା କେମିତି ହେଉଛି। ଡାଏଟ୍ରେ ଟିକେ ତେଲ କମ୍ ଖାଇବା ଭଲ। ଏମିତିରେ ବି ମୁଁ ବହୁତ ତେଲ କମ୍ରେ ହିଁ ରୋଷେଇ କରେ, କିନ୍ତୁ ଆଜି ଆଉ ଟିକେ କମ୍ ତେଲ ନେଇଛି। ତାକୁ ଏକା ସାଙ୍ଗରେ ଢାଳିଦେବା। ପନିର ହେଇନି ତ ମୁଁ କେମିତି ଦେବି ବାବା? ପନିର ବନଉଛି ବା। ହଁ, ବନେଇ ସାରିଲେ ଏଇ ବାଉଲରେ ଦେବି ତମକୁ। ଦିଅ, ତୁମେ ଯାଅ, ବାବାଙ୍କୁ କୁହ ତ ଜଲ୍ଦି ଟୁଟୁ କର। ସିଏ ଶ୍ଲୋକ ପୁରା ପନିର ଫେଭରେଟ, ତ ପନିର ଖାଇବା ପାଇଁ ସେ ପୁରା ବ୍ୟସ୍ତ ହେଇଗଲାଣି ନା ବାବା?
ଚେୟାର ଆଣିବ ତୁମେ? ନଖ ଧୋଇଛ ତ ଦହିରୁ ଯାହା ପାଣି ବାହାରିଥିବ, ସେ ପାଣିକୁ ମରିବା ପର୍ଯ୍ୟନ୍ତ ଆମକୁ ଫୁଲ୍ ଇଏରେ ଦେବାକୁ ପଡ଼ିବ ଗ୍ୟାସ୍। ତ ସେ ପାଣି ମରିଗଲେ ପୁଣି ସିମ୍ କରିବା। ତ ସେ ଟିକେ ପନିର ଟିକା ତ ଜାଣିଥିବେ, ଟିକେ ପୋଡ଼ି ପୋଡ଼ ପୋଡ଼ ହେଲେ ଭଲ ଲାଗେ। ତ ପ୍ୟାନ୍ରେ ଯେହେତୁ କରିଛେ, ଦେଖିବା କେମିତି ହେଉଛି ଟେଷ୍ଟ। କ'ଣ ହେଇଛି ବାବା, ଭଲ ଅଛି? ହଉ, ଆମ ପନିର ରେଡି ହେଇଗଲା, ଆମେ ଖାଇଦେବୁ। ଶ୍ଲୋକ ବି ଖାଇଦେବ। ଶ୍ଲୋକ ଖାଇବୁ? ଶ୍ଲୋକ, ଇଆଡ଼େ ଆନେ, ଏଇଠିକି ଟିକେ ଅନେଇଲ।
ଖାଇବି।
ତୁମେ ଖାଇବ ପନିର?
ହଁ।
ଓକେ, ଯା, ପାପା ପାଣି ରେଡି କଲେଣି, ଯା ଗାଧେଇ ପଡ଼ିବ।
ଆଉ କର।
ହଁ।
ଆଉ
ଏଇଠି ହେଇନି, ପନିରଟା ହେଇଯାଉ, ତାପରେ ତ ରଖିବି।
କେତେବେଳେ ହବ?
ହଁ?
କେତେବେଳେ?
ଆଉ ଟିକେ, ତମେ ଗାଧେଇକି ଆସିଲା ଭିତରେ ହେଇଯିବ।
ନା।
ଆଉ?
ଆଜି ହେଇଯିବ। ହେଇଗଲା।
ନା, ହେଇନି ବା।
ବ୍ଲୁ ବ୍ଲୁ କଣ?
ହଁ?
ବ୍ଲୁ ବ୍ଲୁ କଣ?
ବ୍ଲୁ ବ୍ଲୁ।
କଣ?
କ'ଣ ବ୍ଲୁ ବ୍ଲୁ?
ଏଇଟା ତଳେ ବ୍ଲୁ କଣ?
ସେଇଟା ଫାୟାର। ଫାୟାର ନ ଲାଗିଲେ ଏଠି ହବ କେମିତି? ଆମର ପନିର କେମିତି ହବ? ଏଠି ନିଅ, ଟେକି ନିଅ, ଯା ଯା ଯା, ଜଲ୍ଦି ଯା।
ଆରେ ବା ବା, ସ୍ଲୋ ଖାଇବ, ସ୍ଲୋ ଖାଇବ, ସ୍ଲୋ ଖାଇବ ପନିର।
ତ ଚାଲନ୍ତୁ, ଆମ ପନିର ହେଇଯାଉ, ଆମେ ଖାଇଲା ବେଳେ ଆପଣଙ୍କ ସହିତ କଥା ହବୁ। ବାଏ ବାଇ। ତ ଆଜି ଆମର ଲଞ୍ଚ ରେଡ଼ି। ମୋର ଏତିକି ଭାତ, ଆମ ଦୁଇ ଜଣ ଯାକର ଡାଲି, ସାଲାଡ଼ ଆଉ ପନିର। ଆମର ହେଲ୍ଦି ପନିର ରେସିପି ହେଇଗଲା, ପନିର ଟିକ୍କା ଟାଇପ୍ର। ତ ତାଙ୍କୁ ଟିକେ ଅଧିକା ଭାତ ଦେଇଦେଇଛି, ମୋର କମ୍ ଭାତ। ତ ଚାଲ ଷ୍ଟାର୍ଟ କରିବା ଲଞ୍ଚ। ଶ୍ଲୋକର ପେଟ କାହିଁ କାଟୁଛି? କ'ଣ ହେଇଛି ବାବୁ? ତୁ ଗୁଗୁ କରିନୁ? ଚାଲ ଗୁଗୁ କରିବୁ, ପେଟ କାଟିବା କମିଯିବ। ଗୁଗୁ ଲାଗୁନି? ହଉ, ଚାଲନ୍ତୁ ଆମେ ଲଞ୍ଚ କରିଦେଉ। ପନିରଟା ଟେଷ୍ଟ କଲ, କେମିତି ହେଇଛି? ଭଲ ଲାଗେ? ଚଳିବ। ଏଇଭଳିଆ ରେସିପି କରିକି ଖାଇବାକୁ ପଡ଼ିବ, ଆଉ ଅଲଗା ଏଇଟା ଘାଣ୍ଟିବା। ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। କେତେଟା ହେଲାଣି? 5ଟା ନା? ହଁ, 5ଟା ହେଇଗଲାଣି। ଆମେ ଛାତ ଉପରକୁ ଆସିଛୁ ସବୁ ଚାଲିବା ପାଇଁ। ତମେ ଅନେଇ ହଉନି, ଏତେ ଜୋରରେ ଲାଇଟ୍। ଆମର ଏମିତି କିଛି ବାହାର ଛାତ ଉପରୁ ଆମକୁ ଏମିତି ଦେଖାଯାଏ।
ଆମର ପା ହାତ ଅଛି, ଆମେ ଏଥିରେ ହାମାରୁ।
କଣ ଗପୁଛ ତମେ? ଆଜି ବହୁତ ଜୋରେ ପେଟ କାଟୁଥିଲା, ଗୁଗୁ କରିନଥିଲା ଯେ।
ଆମର କ'ଣ ପାଇଁ ୱିଙ୍ଗସ୍ ନାହିଁ? ଆମେ କାହିଁ
ବାବା, ଏବେ କ'ଣ ଆଉ ପେଟ କାଟୁଛି? ଏବେ ଆଉ କାଟୁନି, ଗୁଡ ହେଇଗଲା, ଗୁଡ ହେଇଗଲା ନା? ଓକେ, ସବୁ ଚାଲ, ୱାକ୍ କର, ୱାକ୍ କର ଜଲ୍ଦି। ମୁଁ ଚାଲିଲି ୱାକ୍, ତମେ ସବୁ ୱାକ୍ କର। ଆରେ ୱାକ୍ କର।
ଚାଲ, ୱାକ୍ କରିବା, ଚାଲ ଚାଲ, ସମସ୍ତେ ୱାକ୍।
ଚାଲ ଚାଲ ଚାଲ, ଦେଖି ଦେଖି କିଏ ଆଗ ଆସିଛି।
ମମି ଆଗରେ ପଳେଇଲା, ମମି ଆଗରେ ପଳେଇଲା, ମମି ଆଗରେ ପଳେଇଲା।
ୱାକ୍। ନା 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 ନା।
ମମି, ତମେ ହାରିଯିବ।
କାହିଁକି? ମୁଁ କାହିଁ ହାରିବି? ଓ, ଶ୍ଲୋକ ଆଗ ହେଇଗଲାଣି, ଫାଷ୍ଟ ହେଇଗଲାଣି। ତ ଆମେ ଆସିଯାଇଛୁ, ଶ୍ଲୋକ ଟିକେ ଖେଳିବ ଆଉ ଆମେ ୱାକ୍ କରିବୁ। ଚାଲ, ଆମେ ୱାକ୍ କରୁଛୁ। ଆଉ ତାପରେ କାଲି ଯେହେତୁ ରଥଯାତ୍ରା, ଠାକୁରଙ୍କ ପାଇଁ ମୁଁ କହିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ ଆଣିଛି, କିନ୍ତୁ ତାଙ୍କୁ ବସେଇନି ଠାକୁର ଘରେ। ତ କାଲି ବସେଇବି। ତା ପାଇଁ ବି କିଛି ସାମାନ ଆଣିବାର ଅଛି। ତ ଏବେ ଚାଲି ସାରିଲା ପରେ ଇଭିନିଂ ଡ୍ରିଙ୍କ ପିଇକି ଯିବା କିଛି ସାମାନ ଆଣିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ଆମେ କ'ଣ ଆଣୁଛି, କ'ଣ କରୁଛି। ହାତ କାଟିଲାନି ଏମିତି ଧରି ଧରି। ତ ଚାଲନ୍ତୁ, ମୁଁ ଚାଲି ସାରେ, ତାପରେ କଥା ହେବି। ଫାଇନାଲି 10 ରାଉଣ୍ଡ କମ୍ପ୍ଲିଟ୍ କଲି ଛାତଟାରେ ଚାଲି ଚାଲି।
ଏଇ ଟେବୁଲ ଉପରେ ବସିବେ ପାପା।
କାହିଁକି?
ତ ଆଜି ଯେତିକି ହେଲା ଇଭିନିଂ ୱାକ୍, ସେତିକି ବହୁତ କାଟିଲା ଗୋଡ଼। 10 ରାଉଣ୍ଡ ପୁରା ଛାତଟାକୁ କଲି। ଆଉ ସେ କହୁଥିଲେ 20 ରାଉଣ୍ଡ, ମୁଁ ଆଉ ପାରିବିନି। 10 ରାଉଣ୍ଡ ଦିନ ଧୀରେ ଧୀରେ ବଢ଼େଇବା। ତ ଆଜି ହେଇଗଲା ଆମର 10 ରାଉଣ୍ଡ ଚାଲିଲି ପୁରା, ଆଉ ହେବନି, ମୋ ଗୋଡ଼ ପୁରା ପେନ୍ ହେଲାଣି। ଲୋ, ତୁମେ କେତେ ରାଉଣ୍ଡ କରିଛ?
20 ରାଉଣ୍ଡ।
20 ରାଉଣ୍ଡ? ବାପରେ, ମୁଁ 10 ରାଉଣ୍ଡ କରିଛି, ତୁ 20 ରାଉଣ୍ଡ କରିଛୁ। ହଉ, ତ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ଟିକେ ଯାଉ, ଭଲ ପବନ ହେଉଛି, ଭଲ ଲାଗୁଛି। ଆଉ ଟିକେ ଯାଉ, ତଳକୁ ଯିବା। ତଳେ ଗଲା ପରେ ମାର୍କେଟ ଯିବା।
ଡିମାର୍ଟ।
ଡି ମାର୍ଟ ଯିବା କାହିଁକି?
ଟିକି ଟିକି କାର ନେବା।
ଡି ମାର୍ଟରୁ କ'ଣ ଆଣିବାର ଅଛି?
ଟିକି ଟିକି କାର।
କାହିଁକି, ତମର କାର୍ ନାହିଁ କି? ତମେ ପା କାଲି ନା ପରଦିନ ଯାଇକି ଗୋଟେ ଅଟୋ ଆଣିଥିଲ, ପୁଣି କାର୍ କ'ଣ ନାହିଁ? ଆଉ କିଛି ଆଣ।
ଏ ତାନି ହବ।
ନୋ।
Yes.
No.
Yes.
भैया, चार दे दीजिए।
ହ୍ୟାଲୋ, କୁଆଡ଼େ ଆସିଛ? ଆମେ ଆସିଛୁ ମିଠା ପାଇଁ। କୁଆଡ଼େ ଆସିଛ? ଶ୍ଲୋକ ପାଗଳ ହେଇଯାଇଛି। ତ ଆମେ ଆସିଛୁ ମିଠା ପାଇଁ, ଯେହେତୁ କାଲି ଠାକୁରଙ୍କର ଭୋଗ ହବ, ସେଥିପାଇଁ। ଏମିତି ନୁହେଁ ଯେ ଆମେ ଖାଇବା ପାଇଁ। ଆମେ ଆସିଯାଇଛୁ ପତଞ୍ଜଳି ଷ୍ଟୋର। ସବୁ ଏଠୁ ନିଆହେଉଛି ଅଟାର ବିସ୍କିଟ୍, ଅଟାର ନୁଡ଼ଲ୍ସ ଡାଏଟ୍ ପାଇଁ।
ଆଉ
ହୁଁ, ସେତିକି ନିଅ ମ, ଏତେ କ'ଣ? ଅଲଗା ଅଲଗା କ'ଣ ଦେଖ।
ଆପଣଙ୍କର ସବୁ ଛୋଟ ଦିଟା।
ଅଟା ନୁଡ଼ଲ୍ସ ଅଛି ପା।
ନବନି ଆଉ?
ଆଉ କ'ଣ ପାଇଁ ନେବା? ଆମେ ନେଇଯାଇଥିଲେ ନା।
ଏଇଟା ନବ?
କ'ଣ? ନାଇଁ, ଦୁଧଟା ମିଠା ଥିବ, 100% ଅଟା। ସେଇଟା କ'ଣ? ନାଇଁ, ବେଶୀ ଆଣନି, ନମକିନ୍ଟା ଟିକେ ଭଲ ଲାଗିବ। ହଁ, ଚલો ଦେଖିବା ଠାକୁରଙ୍କର ଗଙ୍ଗା ଜଳ ଏଠି କେଉଁଠି ଥିବ ନା।
ହନି ଗୋଟେ।
ହନି ଗୋଟେ ଆଣ, ଛୋଟଟା ଆଣ। ବଡ଼ଟା ଆଣିଛ? ହନି କ'ଣ ହବ ଆମର? ଆମର କ'ଣ ହବ?
ଛୋଟ ବାଲା ନବ? ଇଏ ଛୋଟ ବାଲା।
ସେଇଆ, ଆମେ ବି ହନି ବେଶୀ ୟୁଜ୍ କରୁନେ, ଛୋଟ ବାଲା।
ନାଇଁ, ଏତେ ଛୋଟ ନୁହଁ, ସେଇଟା। ଆଉ ପୁରା।
ସେ କ'ଣ କହିଲ, ବେଶୀ ଦିନ ରହିଗଲେ ବସି ଯାଉଛି ତଳେ, ତ ଛୋଟ ହଁ।
ଛୋଟ ପୁରା। ପୁରା ଛୋଟ।
ହଁ।
ଏଇଟା ସ୍ଲୋ।
ହଁ।
ମମି।
ବାପା କ'ଣ କରୁଛନ୍ତି ଦେଖିଲି। କ୍ୟାମେରା କଣ, ମୋବାଇଲ କନା। ବାପା କ'ଣ କରୁଛନ୍ତି?
କନା।
ବାପା କ'ଣ କରୁଛନ୍ତି?
କନା।
ବିଲ୍।
କାହିଁକି?
ଆମେ ଯାହା ଯାହା ସାମାନ ନେଲେ, ସେଥିପାଇଁ ବାପା ବିଲ୍ କରୁଛନ୍ତି। ବାପା ସଇଲା?
ହଁ।
ବାପାଙ୍କ ସଇଲା?
ଶୋଇଲା।
ବାପା ସଇଲା?
ପାପା ଶୋଇଲା।
ବାପା ଶୁଣୁନାହାନ୍ତି।
ପାପା ଶୋଇଲା। ପାପା।
ଦୁଷ୍ଟୁ ବାବାଟା। ଆମେ ସପିଂ ପାଇଁ ଆସିଥିଲେ, ସପିଂ ସରିଲା, ଯିବା ଘରକୁ। ଆମେ କ'ଣ କ'ଣ ନେଲେ ବାବା? ଆମେ କ'ଣ କ'ଣ ନେଲେ?
ଜିନିଷ।
କ'ଣ ଜିନିଷ ନେଲେ?
ଦିଦି।
ନାଇଁ, ଠାକୁରଙ୍କ ସାମାନ ସବୁ ନେଲେ, ବିସ୍କିଟ୍ ନେଲେ ନା।
କାହିଁକି?
ଏବେ ଆସିଗଲୁ ଆମେ ଘରକୁ, ଆଉ ସବୁ ଜିନିଷ ବି ଆଣିଲୁ ଭାରି। ଠାକୁରଙ୍କ ପାଇଁ କାଲି ଯାହା ଦରକାର, ଯାହା ସାମଗ୍ରୀ, ସେ ସବୁ ବି ଆଣିଲୁ ଭାରି। ମାନେ ଯେମିତିକି ଗଙ୍ଗା ଜଳ, ମହୁ, ଦହି, ପଞ୍ଚାମୃତ କରିବା ପାଇଁ ଯାହା ନଥିଲା ସେସବୁ ନେଇକି ଆସିଲି। ଆଉ ଶ୍ଲୋକ ବାହାରୁ ଆସିଛି, ଗୋଡ଼ ହାତ ଧୋଇ ହେବନି, କାନ୍ଦୁଛି, ତ ଛାଡ଼ନ୍ତୁ। ଆଉ ସେସବୁ ଆଣିଲୁ। ଆଉ ଆମର ଯେହେତୁ ଡାଏଟ୍ ଷ୍ଟାର୍ଟ କରିଦେଇଛୁ, ତ ପତଞ୍ଜଳି ଷ୍ଟୋରକୁ ବି ଡାଏଟ୍ର କିଛି ଅଟାର ସବୁ ଜିନିଷ, ଅଟାର ବିସ୍କିଟ୍, ନୁଡ଼ୁଲ୍ସ ବି କହୁଥିଲେ, ବଟ୍ ନୁଡ଼ୁଲ୍ସ ଗୋଟେ ଘରେ ଅଛି, ସେଥିପାଇଁ ଆଣିଲିନି।
ଏମିତି କିଛି କିଛି ସାମାନ ନେଇକି ପଳେଇ ଆସିଲୁ। ଆଉ ଆଜି ବହୁତ କଣ୍ଟ୍ରୋଲ କଲୁ। ବାହାରକୁ ଆମେ ଗଲେ ଫାଷ୍ଟ ଫାଷ୍ଟଫୁଡ଼୍ ଖାଉ, କିନ୍ତୁ ଆଜି ଯେଉଁ ଦୋକାନରୁ ମିଠା ଆଣିଲୁ ତାରି ବାହାରେ ସବୁ ଫାଷ୍ଟଫୁଡ଼୍ ଅଛି, କିନ୍ତୁ ଆମେ ଟୋଟାଲି ଖାଇଲୁନୁ। ଦେଖିବା ଏମିତି କେତେ ଦିନ ଯାଉଛି। ଆଉ ମୁଁ ତ କଣ୍ଟ୍ରୋଲରେ ରହିଯାଇଛି, ସିଏ ବି ରହିଛନ୍ତି। ଦେଖିବା ଆଗକୁ କେତେ ଦିନ ଚାଲିଛି। ତ ଚାଲନ୍ତୁ, ଘରେ ଆସିକି ପହଞ୍ଚି ଯାଇଛି। ଏବେ ଡିନର୍ କରିବି। ଡିନରରେ ଆଜି ଝାଲ ମଟର କରିବି ଭାବିଛି, ଆଉ ସେଇଟା ବି ବହୁତ ପ୍ରୋଟିନ୍ ଅଛି। କ'ଣ ହେଲା? ତୁମେ କ'ଣ କହିବ କି?
ପେଟ।
ପୁଣି ପେଟ କାଟିଲା? ତୁ ଗୋଟେ ଡ୍ରାମେବାଜ ଅଛୁ। ବାହାରେ ବୁଲିଲା ବେଳକୁ ପେଟ କାଟୁନି, ଘରେ ବସିଲା ବେଳକୁ ପେଟ କାଟୁଛି। ସକାଳେ କାଟୁଥିଲା, ମୁଁ ମାନୁଛି, ତୋର ଭୋକ ହେଇନଥିଲା। ଏବେ କାହିଁ କାଟୁଛି? ମିଛ କଥା, ମିଛ କଥା।
ଆସ, ବନେଇବା, ପଜଲ ବନେଇବା, ଆସ।
ନାଇଁ, ଆଜି ABCD। କ'ଣ ସତରେ ପେଟ କାଟୁଛି?
ଆଉ କୋଉକୁ ଯିବା?
ତାହେଲେ ଯା ଟିକେ ଗୁଗୁ ଯା ଭାରି।
ଆଉ
ଜାଣିକି କହୁଛି। ତ ଚାଲନ୍ତୁ, ମୁଁ ତା କଥା ବୁଝିଦିଏ।
ତ ଚାଲନ୍ତୁ, ଆଜି ମୁଁ ମୋର ପୁରା ଭିଡ଼ିଓ, ମୋର ଡାଏଟ୍ ମୁଁ ଆଜିଠୁ ଷ୍ଟାର୍ଟ କଲି। ତ କେମିତି ମୁଁ ମୋର ଡାଏଟ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ସେଥିରେ କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି, ପ୍ଲିଜ୍ ଯଦି କିଏ ଜାଣିଥିବେ ତ କମେଣ୍ଟ କରିବେ। ଆଉ ବହୁତ ଟ୍ରାଏ କରିବି ଡାଏଟ୍ଟାକୁ କଣ୍ଟିନ୍ୟୁଅସ୍ କରିବା ପାଇଁ। ଦେଖିବା କେତେ ଦିନ ଯାଉଛି। କିନ୍ତୁ ଭାବିଛି ଏଥର ଯାହା ଯେମିତି ହେଲେ ୱେଟ୍ ଲସ୍ କରିବାର ଅଛି। ଆଉ ତ ଏବେ ହେଇଗଲାଣି ରାତିର 9ଟା, ତ ଡିନର୍ କରିଦେବାର ଅଛି। ମୁଁ ତ କାହାଠୁ କିଛି ପଚାରିନି, ଯାହା ବି ୟୁଟ୍ୟୁବରୁ ଦେଖିଛି ସେଇଆ କରୁଛି। ତ ଡିନର୍ ଆମକୁ ଶୋଇବାର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ, 2 ଘଣ୍ଟା ପୂର୍ବରୁ କରିଦେବାର ଅଛି। ତ ଏବେ ହେଇଛି 9ଟା, ଆମେ ଯେହେତୁ 11ଟା 12ଟା ବେଳକୁ ଶୋଉଛୁ, ତ ଏବେ ଡିନର୍ କରିଦେବୁ। ଆଉ ରାତିରେ ଶୋଇବା ପୂର୍ବରୁ ଗୋଟେ ଡ୍ରିଙ୍କ ସେ ବନେଇଥିଲେ, ତ ସେ ଡ୍ରିଙ୍କ ବି ବନେଇକି ପିଇବାର ଅଛି। ଦେଖିବା, ଯଦି ହେବ ମୁଁ ବନେଇବି, ନହେଲେ ନାଇଁ। ବନେଇକି ପିଇବା 2 ଘଣ୍ଟା ପରେ, 11ଟା ବେଳକୁ ବନେଇକି ସେଇଟା ପିଇବି। ତ ଏବେ କିନ୍ତୁ ମୋର ଡିନର୍ ଆଜିର କହିଥିଲି ଝାଲମଟର, ତ ସେଇଟା ବନେଇ ଦେଇଛି। ହଜବେଣ୍ଡ ସେ ତାଙ୍କର ଖାଉଛନ୍ତି ସେପଟ ରୁମ୍ରେ, ଆଉ ମୁଁ ଏବେ ମୋର କରିବି। ତ ଦେଖନ୍ତୁ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ ତ ମୋ ଦିନ ଯାକରେ ମୁଁ ଯାହା କରିଛି ସେଇଆ ସେୟାର କରିଛି, ଆଉ ମୋର ପୁରା ଡାଏଟ୍ କେମିତି ମୁଁ କରୁଛି ସେଇଟା ସେୟାର କରିଛି ଆପଣମାନଙ୍କ ସହିତ। ତ ପ୍ଲିଜ୍ ବ୍ଲଗ୍କୁ ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା, ବାଏ ବାଏ।